ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅବସରପ୍ରାପ୍ତ ଶ୍ରୀ ଗୋପବନ୍ଧୁ ମଲ୍ଲିକଙ୍କ ବାସଭବନରେ ଇଣ୍ଡୋ ଟିଭିର ଇଏ ହେଉଛି ତାଙ୍କ ପାଖରେ ଦ୍ୱିତୀୟ ସାକ୍ଷାତକାର ଏବଂ ଆଜି ଆମେ ତାଙ୍କୁ ଭେଟିବା। ଏହା ହେଉଛି ଇଣ୍ଡୋ ଟିଭିର ଦ୍ୱିତୀୟ ସାକ୍ଷାତକାର, କାହିଁକିନା ଆମ ଯେଉଁ ଇଣ୍ଡୋ ଟିଭି ଟିମ୍ ଇଏ ବେତନଟି ଆଉ ବଡ଼ ସାହିରେ ଯେଉଁ ସର୍ଭେ କରିଥିଲା, ସେ ସର୍ଭେ ମଧ୍ୟ ଜାଣିବାକୁ ପାଇଲୁ ତାଙ୍କର ଯେଉଁ ଲୋକପ୍ରିୟତା ବହୁ ଉର୍ଦ୍ଧ୍ୱରେ ଅଛି ଏବଂ ସମ୍ବାଦରେ ଯେଉଁ ବାହାରିଥିଲା ନ୍ୟୁଜ୍, ତା ଦେହରେ ମଧ୍ୟ ଗୋପବନ୍ଧୁ ମଲ୍ଲିକଙ୍କର ଯେଉଁ ଲୋକପ୍ରିୟତା ବହୁ ଉର୍ଦ୍ଧ୍ୱରେ। ତେଣୁ ବର୍ତ୍ତମାନ ସେଇ ଲୋକପ୍ରିୟତାକୁ ଆଧାର କରି ଆମେ ପୁଣି ପୁନର୍ବାର ଆଜି ଗୋପବନ୍ଧୁ ବାସ ମଲ୍ଲିକ ଉପସ୍ଥିତ ଅଛୁ ଏବଂ ତାଙ୍କଠୁ ଆଜି ଯେଉଁ ସାକ୍ଷାତକାର ନେବା ଏବଂ ତାଙ୍କର ଏଇ ଯେଉଁ ନିର୍ବାଚନରେ ତାଙ୍କର କ'ଣ ରଣନୀତି ରହିବ, ତାଙ୍କଠୁ ସାକ୍ଷାତକାର। ଆପଣଙ୍କୁ ଇଣ୍ଡୋ ଟିଭି ସ୍ୱାଗତ।
ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କୁ ନମସ୍କାର। ଇଣ୍ଡୋ ଟିଭିର ପ୍ରତିଷ୍ଠାତା ବନଶ୍ରୀ ମହାପାତ୍ରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ସାର୍, ଆପଣ ଜଣେ ସୁନାମଧନ୍ୟ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପଦରୁ ରିଟାୟାର୍ଡ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ଆପଣ ପ୍ରଥମେ କାହିଁ ପସନ୍ଦ କଲେ?
ଦେଖନ୍ତୁ, ବଡ଼ ସାହିରେ ମୁଁ ବହୁତ ଲୋକହିତକର କାର୍ଯ୍ୟ କରିଛି। ସେଠି ଆମର ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମା ସାବିତ୍ରୀ ଦେବୀ ମୁନି ସମାଜ ଟ୍ରଷ୍ଟ ଆମେ ଗଠନ କରିଛୁ। ତା ମାଧ୍ୟମରେ ମୁଁ ଗତ 10 ବର୍ଷ ହେଲା ସେଠି କାମ କରୁଛି। ମୁଁ ଦେଖିଲି ସେ ଅଞ୍ଚଳର ଲୋକମାନେ ଅତି ସାଧା ସିଧା, ତାଙ୍କର ଜୀବନଶୈଳୀ ମଧ୍ୟ ଅତି ସିମ୍ପଲ, ସେମାନେ ସତ୍ୟବାଦୀ, ଭଲ ମଣିଷ ସେଠି ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ଏଣ୍ଟାୟାର ମୟୂରଭଞ୍ଜ ଦେଖିଲେ ସରଳ ଲୋକ ଅଛନ୍ତି। ତେଣୁ ମୁଁ ଦେଖିଲି ଯେଉଁ ଜାଗାରେ ମୁଁ 10 ବର୍ଷ କାମ କରିଛି ଏବଂ ମୁଁ ସେଠାରେ ମଧ୍ୟ ମୋତେ ସେଇ ଯେଉଁ ମୁନି ସମାଜ ଟ୍ରଷ୍ଟର ଯେଉଁ ପ୍ରତିଷ୍ଠାତା ମା ସାବିତ୍ରୀ ଦେବୀ, ସିଏ ମଧ୍ୟ 2 ଗୁଣ୍ଠ ଜାଗା ମୋତେ ଦେଇଛନ୍ତି, ସେଇଠି ମୁଁ ଘର କରି ରହିବି। ଲୋକମାନେ ମୋତେ କହିଲେ, ଯେଉଁମାନେ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ମୋର ଯୋଗାଯୋଗ ଦ୍ୱାରା ସେମାନେ ମୋତେ କହିଲେ ଆପଣ ବଡ଼ ସାହିରୁ ଠିଆ ହୁଅନ୍ତୁ। ତେଣୁ ମୁଁ ବଡ଼ ସାହିକି ବାଛିଲି।
ଯେଉଁ ପୁନର୍ଗଠନ ହେଲା ନିର୍ବାଚନ ବେଳେ 2009 ମସିହାରେ ଯେଉଁ ନିର୍ବାଚନ ହେଇପାରିନଥିଲା, ପରବର୍ତ୍ତୀ ଅବସ୍ଥାରେ ଆପଣ ସେତେବେଳେ ଚିନ୍ତା କରିନଥିଲେ ଠିଆ ହେବା ପାଇଁ?
ନା, ମୁଁ ଚେଷ୍ଟା ଜାରି ରଖିଥିଲି ଠିଆ ହେବା ପାଇଁ, କିନ୍ତୁ ସବୁବେଳେ ସୁଯୋଗ ମିଳେନି। ମୁଁ ହେଉଛି ବିଜେଡ଼ିର ଜଣେ ନିରଳସ କର୍ମୀ, ତେଣୁ ମୋର ଚେଷ୍ଟା ଥିଲା ସେତେବେଳେ। ଏବେ ମୋର ଚେଷ୍ଟା କ'ଣ, ଲୋକମାନେ ମୋତେ ବାରମ୍ବାର କହିଲେ ଯେ ଆପଣ ଆସନ୍ତୁ, ଆପଣ ରାଜନୀତିରେ ଯୋଗ ଦିଅନ୍ତୁ, ରାଜନୀତି ମାଧ୍ୟମରେ ଆପଣ ଲୋକମାନଙ୍କ ସେବା କରିବେ। ତେଣୁ ବର୍ତ୍ତମାନ ମୋର ଇଚ୍ଛାଟା ପ୍ରବଳ ଅଛି।
ଯେହେତୁ ଏଇ ନିର୍ବାଚନ ମଣ୍ଡଳୀରେ ବହୁ ଦାବିଦାର ଅଛନ୍ତି, ବିଜେଡି ତରଫରୁ ପ୍ରାୟ ଆମେ ଯାହା ଜାଣିବାକୁ ପାଉଛୁ 16-17 ଜଣ ଅଛନ୍ତି, ଆପଣ ମଧ୍ୟ ତାର ବହୁ ଉର୍ଦ୍ଧ୍ୱରେ ଶୀର୍ଷରେ ଅଛନ୍ତି ଲୋକପ୍ରିୟତାରେ। ଏବଂ ଆପଣ ବିଜେଡିକୁ କାହିଁ ପସନ୍ଦ କଲେ? ଅନ୍ୟ ଦଳ ଥିଲା, ବିଜେପି ଅଛି, ଆମର କଂଗ୍ରେସ ଅଛି, ଆପଣ ବିଜେଡିକୁ କାହିଁ ପସନ୍ଦ କଲେ?
ଦେଖନ୍ତୁ, ବିଜେଡି ଦଳ ଯେଉଁ ଆମର କଳିଙ୍ଗ ପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ, ମୁଁ ଯେତେବେଳେ ପାଠ ପଢୁଥିଲି, ୟୁପି ସ୍କୁଲରେ ପାଠ ପଢୁଥିଲି, 1963 ମସିହା କଥା କହୁଛି, ସେତେବେଳେ ଆମେ ଜନ୍ମଗ୍ରହଣ କରିକି ପ୍ରଥମ ପ୍ରଥମ ଆମେ ଯାଉଥିଲୁ। ମୋ ବାପା ଜଣେ ଥିଲେ ତାଙ୍କର ଜଣେ ସମର୍ଥକ ଏବଂ ତାଙ୍କ ସହିତ ରହିକି ସେ କାମ କରୁଥିଲେ। ବିଜୁ ବାବୁଙ୍କର ଯେଉଁ ଗୋଟେ ରହିଛି ଚେରିସ୍ମାଟିକ୍ ପର୍ସନାଲିଟି ଏବଂ ତାଙ୍କର ଯେଉଁ ପ୍ରତିବଦ୍ଧତା ଓଡ଼ିଆ ସମାଜ ପ୍ରତି, ଓଡ଼ିଶା ପ୍ରତି, ତାଙ୍କ ଅମଳରେ ସେ ପାରାଦୀପ ବନ୍ଦର କଲେ, ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଲେ, ହୀରାକୁଦ ଆମର ବନ୍ଧ ହେଲା, ବିଭିନ୍ନ ନଦୀ ବନ୍ଧ ଯୋଜନା, ବିଭିନ୍ନ ଶିଳ୍ପ କଲେ ଏବଂ ତାଙ୍କର ଗୋଟେ ସେ ସ୍ୱାଭିମାନୀ ପୁରୁଷ, ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦେ। ତେଣୁ ଆମେ ତାଙ୍କର ଯେଉଁ ପର୍ସନାଲିଟି, ସେଥିରେ ତାକୁ ମୁଁ ଉଦ୍ବୁଦ୍ଧ ହେଇଥିଲି। ବଡ଼ ସାହିର ଯେଉଁ ଆମର 18-19 ଜଣ ଯେଉଁମାନେ ପ୍ରତ୍ୟାଶୀ ରହିଛନ୍ତି, ଆମ ସମସ୍ତଙ୍କ ଭିତରେ ସଦ୍ଭାବନା ରହିଛି। କିଏ କେଉଁଠି ଖବରକାଗଜରେ ବାହାରୁଛି ସେଟାକୁ ମୁଁ ବେଶୀ ଗୁରୁତ୍ୱ ଦିଏନି। ଆମ ଭିତରେ ସଦ୍ଭାବନା ରହିଛି ଏବଂ ଆମେ ସମସ୍ତେ ବିଜେଡ଼ିର କର୍ମୀ ହିସାବରେ ଆମେ କାମ କରିବୁ ଏବଂ ମୋର ଆଶା ଅଛି ମୋତେ ଟିକେଟ୍ ଦେଲେ ମୁଁ ବହୁ ମାତ୍ରାରେ, ବହୁ ସଂଖ୍ୟକ ଭୋଟରେ ମୋର ଯେଉଁମାନେ ମୋର ଅଛନ୍ତି ପ୍ରତିଦ୍ୱନ୍ଦିତା କରିବେ ମୋ ସହିତ, ମୁଁ ବହୁତ ଭୋଟରେ ତାଙ୍କୁ ହରେଇକି ମୁଁ ସେଠି ଜିତିବି।
ବିଜେଡିରେ ପ୍ରମାଣିତ ହୋଇଛି ଯେ ଜଣେ ପ୍ରଶାସକ, ଦକ୍ଷ ପ୍ରଶାସକ ସଫଳ ରାଜନୀତି ହୋଇପାରିବ ଏବଂ ଆପଣ ଜଣେ ପୋଲିସ ବିଭାଗର ଦକ୍ଷ ପ୍ରଶାସକ ଏବଂ ବହୁ ପୁରସ୍କାର ପ୍ରାପ୍ତରେ ଆପଣ ଅଭିଷତ ହୋଇଛନ୍ତି। ଏବଂ ଏଇ ଯେଉଁ ଆପଣ କେମିତି ପ୍ରଶାସକରୁ ଏଇ ରାଜନୀତିରେ ଆପଣଙ୍କର କାର୍ଯ୍ୟକୁ ପରିଚାଳନା କରିବେ, ସେ ବିଷୟରେ ପୋଟି ପଦ।
ରାଜନୀତି ଦେଖନ୍ତୁ, ରାଜନୀତି ହେଉଛି ସେବା। ଆମେ ଚାହିଁବୁ ଆମର ମୟୂରଭଞ୍ଜର ବିକାଶ ହେବ।
ମୁଁ ଦକ୍ଷ ପ୍ରଶାସକ ଥିଲି କି ନାହିଁ ସେଟା ଆପଣମାନେ କହୁଛନ୍ତି, ଲୋକମାନେ କହୁଛନ୍ତି। ଇଏ ଦକ୍ଷ ସେଟା ଲୋକ କହିବେ, ମୁଁ ନିଜେ କହିବି ଯେ ମୁଁ ଦକ୍ଷ ପ୍ରଶାସକ ଥିଲି ସେଟା ଠିକ ନୁହେଁ। ମୋର ଗୋଟେ ସ୍ୱପ୍ନ ରହିଛି। ସ୍ୱପ୍ନ କ'ଣ ରହିଛି? ଆମେ ବର୍ତ୍ତମାନ ସୁଦ୍ଧା କରୁଛୁ ଯେଉଁ ଆମର ଅଛି ଝୁମର ନୃତ୍ୟ, ଯେଉଁମାନେ ଆମର କୁର୍ମୀ ମହାନ୍ତ ସମ୍ପ୍ରଦାୟର ଯେଉଁଟା ଅଛି, ଆଉ କୁର୍ମୀ କ୍ଷତ୍ରିୟ ସମ୍ପ୍ରଦାୟର ଅଛି, ତାଙ୍କର ଗୋଟେ ନୃତ୍ୟ ଅଛି ଆପଣଙ୍କର, ଆପଣ ଦେଖିଥିବେ ଆଉ ତାଙ୍କର ଗୀତ ମଧ୍ୟ ଶୁଣିଥିବେ। ସେଟାକୁ କହୁଛନ୍ତି ଆପଣଙ୍କର ଯେଉଁ ନୃତ୍ୟଟା ଅଛି, ସେଇଟାକୁ ଆମେ ଇଣ୍ଟରନ୍ୟାସନାଲ ଲେଭେଲର ତାକୁ ଆମେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ। ସେ ନୃତ୍ୟ ବହୁତ ଭଲ। ଆମେ ବର୍ତ୍ତମାନ ବିନା ପଇସାରେ ଆମେ 15-20 ଜଣ ପିଲାଙ୍କୁ ସେ ନୃତ୍ୟଟା ଆମେ ଶିଖୁଛୁ। ତାପରେ ଆମେ ଯୋଗ ଶିକ୍ଷା ଦେଉଛୁ ସେଠି ଆମର ମୁନି ସମାଜ ମାଧ୍ୟମରେ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଯେ ଆମେ ମୟୂରଭଞ୍ଜର ଯେଉଁ ବର୍ତ୍ତମାନ ଗୋଟେ ଲାଇନ୍ ରହିଛି, ରୂପସାରୁ ଯେଉଁ ଯାଇଛି ଆପଣ ବାଙ୍ଗିରିପୋଷି କୁହନ୍ତୁ, ଟାଟା ନଗର ଯିବା ପାଇଁ ଯେଉଁ ରାସ୍ତା ହେଇଛି, ଏକ ଥାକିଆ ରେଳ ଲାଇନ୍ ଅଛି। ମୋର ବଡ଼ ସ୍ୱପ୍ନ ଅଛି ତାକୁ ଆମେ ଦୁଇ ଥାକିଆ ରେଳ ଲାଇନ୍ କରିବୁ, ଡବଲ ଲାଇନ୍ ହେବ। ଏଠୁ ଆମର ନୂଆଦିଲ୍ଲୀ ଯିବ, ବାରିପଦା ଦେଇ ଗୋଟେ ଟ୍ରେନ୍ ଯିବ, ସେଇଟା ଆମେ ସ୍ୱପ୍ନ ଦେଖିଛୁ। ତାପରେ ସେଠି ଆମର ଯେଉଁ ଶୈବପୀଠ ରହିଛି ଆମର ବଡ଼ ସାହିରେ, ସେ ଶୈବପୀଠକୁ ଆମେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଶୈବପୀଠ କରିବୁ। ହରିପୁର ଗଡ଼ ଅଛି, ତାର ପୁନରୁଦ୍ଧାର ହେବ। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ରହିଛି, କେନ୍ଦ୍ର ସରକାର ପଇସା ଦେଉଛନ୍ତି ଆମର ଐତିହ୍ୟ କରିଡର ପାଇଁ ବିଭିନ୍ନ ପଇସା ଦେଉଛନ୍ତି, ତାକୁ ଆଣି ସଦ୍ବିନିଯୋଗ କରିବୁ। ମୟୂରଭଞ୍ଜ ଗୋଟେ ଅଛି ଆପଣଙ୍କର ଶିଳ୍ପ ନାହିଁ, ସେଠି ଶିଳ୍ପ କାରଖାନା କିଛି ନାହିଁ। ସେଠି ଆପଣ କଞ୍ଚାମାଲ ରହିଛି, ଲୁହାପତ୍ର ଆସୁଛି, ବାହାରକୁ ଯାଉଛି। ଆମେ ଚାହୁଁଛୁ ମୟୂରଭଞ୍ଜକୁ ଗୋଟେ ଶିଳ୍ପ, ଦୁଇ ତିନିଟା ଶିଳ୍ପ କରାଯାଇପାରିବ। ଏଇ ଆଭିମୁଖ୍ୟ ନେଇକି ମୁଁ ଆସିଛି ଏବଂ ମୋର ପ୍ରଚେଷ୍ଟା ଜାରି ରହିବ।